ନବୀନଙ୍କୁ ଛାଡ଼ି ପଳାଇବେ ଭିକେ ପାଣ୍ଡିଆନ, ଲଣ୍ଡନରେ କରିବେ ଚାକିରି। ନବୀନ ଖୋଜୁଛନ୍ତି ବିଜେଡି ପାଇଁ ଉତ୍ତରାଧିକାରୀ। ପୁଣି ଥରେ ଓଡ଼ିଶା ରାଜନୀତିରେ ନବୀନ ପାଣ୍ଡିଆନ। 24 ନିର୍ବାଚନ ପରେ ପୁଣି ନବୀନ ପଟ୍ଟନାୟକ ଓ ତାଙ୍କ ଦଳର ଉତ୍ତରାଧିକାରୀ କିଏ, ତାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଗୋଟେ ପଟେ ପାଣ୍ଡିଆନ ନବୀନ ନିବାସ ଛାଡ଼ିଥିବା ବେଳେ ଏବେ ହଠାତ୍ ନବୀନଙ୍କୁ ଛାଡ଼ି ଲଣ୍ଡନକୁ ପଳାଇବେ ଏବଂ ବିଜେଡି ମଧ୍ୟ ନୂଆ ନେତା ଖୋଜିବା ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହେଉଛି। କାରଣ ନବୀନ ଓ ପାଣ୍ଡିଆନ ଉଭୟ ଏବେ ଦିଲ୍ଲୀ ଗସ୍ତ କରୁଛନ୍ତି। ନବୀନ ପଟ୍ଟନାୟକ ଆଗକୁ ତାଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକଙ୍କୁ ଦଳର ଦାୟିତ୍ୱ ଦେଇପାରନ୍ତି ବୋଲି ବିଜେଡିର ପୁରୁଖା ନେତାମାନେ ମତ ଦେଲେଣି। ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି ଯେ ବିଜେଡିରେ ବହୁ ଯୁବ ପ୍ରତିଭା ଭର୍ତ୍ତି ହୋଇଛନ୍ତି, ଦଳ ନେତୃତ୍ୱ ସେମାନେ ନେଇପାରିବେ। ପରିବାରରୁ କିଏ ଆସିବେ ନ ଆସିବେ, ସେ ନିଷ୍ପତ୍ତି ନବୀନ ବାବୁ ହିଁ ନେଇପାରିବେ। ବିଜେଡିକୁ ସଜାଡ଼ିବା ଦରକାର। ଆଜି ହାରିଛି, ଆସନ୍ତାକାଲି ଜିତିବ, ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ ହେବା ଦରକାର। ଏସବୁକୁ ନେଇ ନବୀନ ବାବୁ ଚିନ୍ତିତ ଥିବା ଚର୍ଚ୍ଚା ଆଲୋଚନା କରୁଥିବେ। ଦିଲ୍ଲୀ ଗସ୍ତ ସମୟରେ ତାଙ୍କ ବନ୍ଧୁ ତଥା ଶୁଭେଚ୍ଛୁ ତାଙ୍କ ପରିବାରଙ୍କ ସହ ଆଲୋଚନା କରୁଥିବେ ବୋଲି କହିଛନ୍ତି ଘଡ଼େଇ। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ଯେ ନବୀନ ବାବୁଙ୍କ ପରିବାରରେ ସେଭଳି କେହି ବ୍ୟକ୍ତି ନାହାନ୍ତି ଯିଏକି ବିଜେଡିର ନେତୃତ୍ୱ ନେଇପାରିବ। ଦଳରେ ଯାହା ଚାଲିଛି, ଯାହା ବାହାରୁଛି, ତାହା ଠିକ୍ଠାକ୍ ନାହିଁ। ନବୀନ ବାବୁଙ୍କ ପୁତୁରା କିମ୍ବା ତାଙ୍କ ଝିଆରୀକୁ ଦାୟିତ୍ୱ ଦେଇପାରନ୍ତି ବୋଲି ପ୍ରଶ୍ନର ବିଜୟ ମହାପାତ୍ର କହିଛନ୍ତି, ଆଗକୁ ସେଭଳି କିଛି ହେବା ନେଇ ମୋ ଆଖିରେ ଦେଖାଯାଉନି, ସେଭଳି କିଛି ସମ୍ଭାବନା ବି ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। କିନ୍ତୁ ଦଳରେ ଯାହା ଚାଲିଛି ଆଉ ଯାହା ବାହାରକୁ ଜଣାପଡ଼ୁଛି, ତାହା ଠିକ୍ଠାକ୍ ନାହିଁ। ତେବେ ଆଗକୁ ଦଳକୁ କେତେ ଦୂର ସଜାଡ଼ିବେ, ତାହା ନବୀନ ବାବୁଙ୍କ ଉପରେ ନିର୍ଭର କରିବ। ପୁଣି ଥରେ ଦିଲ୍ଲୀ ଯିବା ନେଇ କ'ଣ ରହିଛି ରୋଡ୍ ମ୍ୟାପ୍, ତାହା ନବୀନ ବାବୁ ହିଁ କହିପାରିବେ ବୋଲି କହିଛନ୍ତି ବିଜୟ। କିନ୍ତୁ 24 ନିର୍ବାଚନ ପରେ ପୁଣି ଥରେ ରାଜ୍ୟ ରାଜନୀତିରେ ଏବେ ନବୀନ ପାଣ୍ଡିଆନଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।